ସ୍ୱାଗତ କରୁଛି ସମସ୍ତଙ୍କୁ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଆଜି ପୁରୁଣା କ୍ୱେଶ୍ଚନ କିଛି ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କେବେ କହିନାହିଁ ଯେ ଏଇଟା ଆପଣଙ୍କର ପିଓର ଓଲ୍ଡ କ୍ୱେଶ୍ଚନ ବୋଲି। ଏଇଟା ଆପଣଙ୍କର OSSSC conduct କରୁଛି ଆପଣଙ୍କର ପିଓ ଏକ୍ଜାମକୁ। ତେଣୁ ପିଓ ଏକ୍ଜାମର ମୁଁ ଯେଉଁ OSSSC conduct କରୁଛି, OSSSCର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ମୁଁ ଡିସ୍କସନ୍ କରୁଛି ଏବଂ ନେକ୍ସଟ ଟାଇମ୍ ମୁଁ ଯେବେ ଆଣିବି ଆପଣଙ୍କ ପାଇଁ ଯେଉଁ କ୍ୱେଶ୍ଚନ ନେଇକି ଆସିବି ନା, ସେତେବେଳେ ଆପଣଙ୍କ ପାଇଁ କ'ଣ ରହିବ ନା, ସେତେବେଳେ ଆପଣଙ୍କର ଯେଉଁ MCQ question ରହିବ, ତାହା ଆପଣଙ୍କର ରିଲେଟେଡ୍ OSSSC ଯେଉଁଭଳି କ୍ୱେଶ୍ଚନ ଆପଣଙ୍କ ପାଇଁ ମେଣ୍ଟେନ୍ କରୁଛି, ସେଇଭଳି କ୍ୱେଶ୍ଚନ ମୁଁ ରିଲେଟେଡ୍ କରିକି ଆଣିବି। ତେଣୁ ଏଇଟା ଆପଣଙ୍କର ପିଓର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ନୁହେଁ। ଆପଣଙ୍କୁ ମୁଁ ଆଗତୁରା କହି ରଖୁଛି। କମେଣ୍ଟ ବି ମୋତେ ନେଗେଟିଭ୍ କମେଣ୍ଟ ଅଲରେଡ଼ି ଆସିସାରିଛି ଯେ ଆପଣ ଏଇଆ କହିକି ଦେଉଛନ୍ତି। ସେମିତି କିଛି ନୁହେଁ। ହୁଏତ ଟାଇଟେଲ୍ ଏବଂ ଥମ୍ବନେଲ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଯାଇଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ କୋଉଠି ନା କୋଉଠି ଥମ୍ବନେଲ୍ ଆପଣଙ୍କର ମୁଁ ଡିଟେଲ୍ସ ଦେଖିଛି OSSSCର ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଓକେ, ନା କି ଆପଣଙ୍କର ପିଓର ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ଆଗତୁରା ଆପଣଙ୍କୁ କନଫର୍ମ କରାଇଦେବାକୁ ଚାହେଁ। ତ ଯେହେତୁ ଆପଣଙ୍କର OSSSC conduct କରୁଛି, ଗ୍ରୁପ୍ ସି ର କ୍ୱେଶ୍ଚନ ମୁଁ ଏଇଟା ଯେଉଁ ଆଣିଛି ଆପଣଙ୍କର ଗ୍ରୁପ୍ ସି ର କ୍ୱେଶ୍ଚନ, OSSSC PO ବି ମଧ୍ୟ ଆପଣଙ୍କର ଗ୍ରୁପ୍ ସି ର କ୍ୱେଶ୍ଚନ। ତେଣୁ related to each to another, okay, ଗୋଟିଏ ଆଉ ଗୋଟିଏ ସହିତ ପୁରା ସିମିଲାରିଟି ରହିବ। ସେଥିପାଇଁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଆଶା କରିବି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ଡିଟେଲ୍ସ ବିଟ୍ ବାଇ ବିଟ୍ ଆମେ ଆଲୋଚନା କରିବା ଏବଂ ତା ବିଷୟରେ ଆମେ ଅଧିକ ତଥ୍ୟ କିଛି ଜାଣିବା। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ପ୍ରଥମ ଯେଉଁ ପ୍ରଶ୍ନଟି ରହିଛି କି Huma in Sambalpur district. Question ଗୁଡ଼ିକୁ ଆମେ ଇଂରାଜୀରେ ଡିସ୍କସନ୍ କରିବା ହିଁ ବେଟର ହେବ। ଓକେ, ଜିକେ କ୍ୱେଶ୍ଚନ ଆମେ ଇଂରାଜୀରେ ହିଁ ଡିସ୍କସନ୍ କରିବା। Huma in Sambalpur district as well as is well known for which of the following? जो ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ହୁମା ରହିଲା, ସେଟା କେଉଁ ଭାବରେ ବିଶେଷ କରି ଭାବରେ ଜଣାଶୁଣା? ଓକେ, କେଉଁ ଭାବରେ ବିଶେଷ କରି ଜଣାଶୁଣା? ଆମେ ଅପସନ୍ ଦେଖିଦେବା। ହୁମା ଏଟା ଗୋଟେ ୱାଟରଫଲ ମାଗିଛି, ରିଜର୍ଭର କହିଛି କି ହଟ ସ୍ପ୍ରିଙ୍ଗ କହିଛି, ହଟ୍ ସ୍ପ୍ରିଙ୍ଗ କହିଛି ଏବଂ ଲିନିଂ ଟେମ୍ପଲ କହିଛି। ଓକେ, ଦେଖନ୍ତୁ, କ୍ୱେଶ୍ଚନ ଆପଣଙ୍କର କ'ଣ ପାଇଁ ମାଗିଛି ଆପଣଙ୍କ ଭାବେ ପ୍ରଥମ ଭାବରେ ଆପଣ ଚିନ୍ତା କରିବେ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ଅପସନ୍ ଗୁଡ଼ିକ କୋଉଟା ନୂଆ ଦେଇଛି, କୋଉଟା ପୁରୁଣା ଦେଇଛି, ଆପଣ ସେଟା ବି ଚିନ୍ତା କରିବେ। ଦେଖନ୍ତୁ, ହୁମା କଥା କହିଛି, ସମ୍ବଲପୁର କଥା କହିଛି, ଏଟା ଠିକ ଅଛି। ତାପରେ ରିଜର୍ଭ ମାନେ ଯୋଉଟାକି ଆପଣଙ୍କର କ'ଣ ନା ପାଣି ଯୋଉଠି ଅଟକାଯାଏ, ଜଳଭଣ୍ଡାର ଯୋଉଟାକି ଆମେ ଓଡ଼ିଆରେ କହିଥାନ୍ତି, ସେଟା ଆପଣଙ୍କର କେବେ ହେଲେ ହେଇପାରିବନି। ଜଳଭଣ୍ଡାର ହେଇଥିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ନୁଙ୍ଗଲି ହେଇଥାନ୍ତା। ଓକେ, ଦେଖନ୍ତୁ, ଆପଣ କ୍ୱେଶ୍ଚନର ଆନ୍ସର କେମିତି ଆଟେଣ୍ଡ କରିବେ ସେଇଟା ହିଁ ପ୍ରଥମେ ଜାଣିବା କଥା। ମାଜେଷ୍ଟିକ୍ ୱାଟରଫଲ୍ ବି ହେଇପାରେ, କିନ୍ତୁ ହୁମା ସହିତ ଆମେ ଜାଣିନାହାନ୍ତି ଯେ ୱାଟରଫଲ୍ ରିଲେଟେଡ୍। ମୋ ନଲେଜ ଆପଣ ଜାଣିନାହାନ୍ତି, ଆପଣ କ'ଣ ଜାଣିଥିବେ ଏଟା ମୁଁ ଜାଣିନି। ଓକେ, ୱାଟରଫଲ୍ ବି କେବେ ହେଲେ ହେଇପାରିବନି। ହଟ୍ ସ୍ପ୍ରିଙ୍ଗ ହେଉଛି ଉଷ୍ଣ ପ୍ରସ୍ରବଣ। ଆପଣଙ୍କର ଏଇ ଦୁଇଟି ଅପସନ୍ ଆପଣଙ୍କୁ କନଫ୍ୟୁଜ କରିପାରେ, କାହିଁକି ନା ଲିନିଂ ଟେମ୍ପଲ ହେଉଛି ଆପଣଙ୍କର ଗୋଟିଏ ନୂଆ ଜିନିଷ, ନୂଆ ଥିଙ୍ଗ। ଓକେ, ଏବଂ ଆପଣଙ୍କର ହଟ୍ ସ୍ପ୍ରିଙ୍ଗ, ଆପଣଙ୍କର ହୁମା ରିଲେଟେଡ୍ ସମ୍ବଲପୁର ଆପଣଙ୍କର ଯୋଉ ରହିଛି ଓଟି ଫୁଟି, ସିଏ ବି ଆପଣଙ୍କର ଗୋଟେ କ'ଣ ମାନେ ଗୋଟେ କନଫ୍ୟୁଜନ କ୍ରିଏଟ୍ କରିପାରେ। ଏବଂ ଯୋଉ ହୁମା ମନ୍ଦିର ରହିଛି ଆପଣଙ୍କର କୋଉଠି ରହିଛି ନା ମହାମନ୍ଦିର, ସରି, ମହାନଦୀ ରିଭର ନଦୀ କୂଳରେ ରହିଛି। ମହାନଦୀ ନଦୀ କୂଳରେ ରହିଛି ହୁମା ମନ୍ଦିର। ତେଣୁ ହଟ୍ ସ୍ପ୍ରିଙ୍ଗ ଆପଣ ହବନି, ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଲିନିଂ ଟେମ୍ପଲ, ବକ୍ର ମନ୍ଦିର ଯୋଉଟାକି ଆମ ଓଡ଼ିଆରେ କହୁଛନ୍ତି, ବକ୍ର ମନ୍ଦିର ହେଇଯିବ ରାଇଟ୍ ଆନ୍ସର। ନମ୍ବର 44, 42 କୁ ଯିବା। Consider the following personalities of Odisha. ଓଡ଼ିଶାର ଯେଉଁ ପର୍ସନାଲିଟି ଏଠି ଚାରିଟା ଆମକୁ ଦେଇଛି, ସେ ପର୍ସନାଲିଟି ଗୁଡ଼ିକୁ ଆମେ କନସିଡର କରିବା, ବିଚାରକୁ ନେବା। ଗୋଟେ ଅଛି ଆପଣଙ୍କର ରଙ୍ଗନାଥ ମିଶ୍ର, ଅନଙ୍ଗ କୁମାର ପଟ୍ଟନାୟକ, ଦେବପ୍ରିୟ ମହାପାତ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ। ଆମକୁ ଏଇଟା ପଚାରିଛି କି ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ଯୋଉ ଯେତିକି ପର୍ସନାଲିଟି ରହିଲେ, ସେମାନଙ୍କ ଭିତରୁ କିଏ ଭାରତର ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ହେଇଛନ୍ତି? ଆମେ ଯଦି ବର୍ତ୍ତମାନ ସୁଦ୍ଧା କହିବା ଓଡ଼ିଆ, ସେ ପଚାରିଛି ଓଡ଼ିଆ, ଓଡ଼ିଶା ଭିତରୁ କିଏ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ହେଇଛନ୍ତି? ତାହେଲେ ବର୍ତ୍ତମାନ ସୁଦ୍ଧା ତିନି ଜଣ ହିଁ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ହେଇଛନ୍ତି। କିଏ କିଏ ହେଇଛନ୍ତି? ଆମେ ଜାଣିଛନ୍ତି ରଙ୍ଗନାଥ ମିଶ୍ର। ଓକେ, ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଚିଫ ଜଷ୍ଟିସ୍ ହେଇଛନ୍ତି, ମୁଖ୍ୟ ବିଚାରପତି ଆମେ ଯୋଉଟା କହୁଛନ୍ତି ସୁପ୍ରିମକୋର୍ଟର। ଗୋପାଳ ବଲ୍ଲଭ ପଟ୍ଟନାୟକ, ଇଏ ହେଉଛନ୍ତି ଦ୍ୱିତୀୟ ଯିଏକି ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ହେଇଛନ୍ତି। ଏବଂ ତା ସହିତ ଆପଣଙ୍କର ପଳେଇ ଆସିବେ କିଏ ନା ଦୀପକ ମିଶ୍ର। ଓକେ, କିଏ ଆସିବେ ନା ଦୀପକ ମିଶ୍ର। ଦୀପକ ମିଶ୍ର ହେଇଯିବ। ଇଏ ହେଉଛନ୍ତି କିଏ ନା 3 ନମ୍ବର ବ୍ୟକ୍ତି ଯିଏକି ଓଡ଼ିଶାର ତୃତୀୟ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି। ଯଦି ପଚରାଯାଏ RBI governor ଭାବରେ ଯୋଉ ବର୍ତ୍ତମାନ ଅଛନ୍ତି ଶକ୍ତିକାନ୍ତ ଦାସ, ଓକେ, ସିଏ ଅଛନ୍ତି 25th RBI governor ଅଛନ୍ତି। ସିଏ ହେଉଛନ୍ତି ଆପଣଙ୍କର କ'ଣ ନା ଫାଷ୍ଟ ଓଡ଼ିଆ ଯିଏକି RBIର ଗଭର୍ଣ୍ଣର ଅଛନ୍ତି। ଓକେ, ବୁଝିହେଉଛି କି ନାହିଁ? ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି। ଯଦି ଆମେ ପ୍ରଥମ ରାଷ୍ଟ୍ରପତି କଥା କହିବା, ଓଡ଼ିଶାର ଭିତରୁ ପ୍ରଥମ ରାଷ୍ଟ୍ରପତି କିଏ ହେଇଛନ୍ତି, that is ଆପଣଙ୍କର କିଏ ପଳେଇ ଆସିବେ ନା ଦ୍ରୌପଦୀ ମୁର୍ମୁ। ଓକେ, ଦ୍ରୌପଦୀ ମୁର୍ମୁ ଯିଏକି ବର୍ତ୍ତମାନ ଓଡ଼ିଶାର ତରଫରୁ ବିଲଙ୍ଗସ୍ କରୁଛନ୍ତି ଏବଂ ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ହେଇଛନ୍ତି। ଓକେ, ଏହା ହିଁ ରହିଥିଲା ଆପଣଙ୍କର ପ୍ରଥମ ଲେଡିଜ ରାଷ୍ଟ୍ରପତି ବି ଆପଣଙ୍କର ସିଏ। ୟା ପୂର୍ବରୁ ଆପଣଙ୍କର ଗୋଟେ ନାଁ ଶୁଣିଥିବେ ଭିଭି ଗିରି। ଭିଭି ଗିରି ହେଇଛନ୍ତି, କିନ୍ତୁ ସେଟା ଅବିଭକ୍ତ ହିସାବରେ। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି 43, tides are caused by gravitational pull. ଦେଖନ୍ତୁ, ଟାଇଡ୍ସ କେତେବେଳେ ଘଟେ? ଧର ମନେ କରନ୍ତୁ ଏଠି ଆପଣଙ୍କର ପୃଥିବୀ ରହିଲା, ଏଠି ଆପଣଙ୍କର ସୂର୍ଯ୍ୟ ରହିଲା।
ଓକେ, ଏଠି ଆପଣଙ୍କର କ'ଣ ରହିଲା ନା ଚନ୍ଦ୍ର ରହିଲା। ଓକେ, ତାହେଲେ ଏଠି ଯୋଉ ପୃଥିବୀ ରହିଲା, ଏଠି ଚନ୍ଦ୍ର ରହିଲା, ଏଠି ଆପଣଙ୍କର ସୂର୍ଯ୍ୟ ରହିଲା। ଯେତେବେଳେ ଗ୍ରାଭିଟେସନାଲ ଫୋର୍ସ ଆସେ, ସମସ୍ତେ ସମସ୍ତଙ୍କୁ ଟାଣିଥାନ୍ତି। ସୂର୍ଯ୍ୟ ପୃଥିବୀକୁ ଟାଣିଥାଏ। ଏଠି କ'ଣ ହେଇଥାଏ ନା ସମସ୍ତେ ସମସ୍ତଙ୍କୁ କ'ଣ କରିଥାନ୍ତି ନା ଆକର୍ଷଣ କରିଥାନ୍ତି ନିଜର ଗ୍ରାଭିଟେସନାଲ ପୁଲ୍ ଜରିଆରେ। ଓକେ, ତେଣୁ ଏଠି ସୂର୍ଯ୍ୟଙ୍କର ବି ଗ୍ରାଭିଟେସନାଲ ପୁଲ୍ ରହୁଛି ଏବଂ ଚନ୍ଦ୍ରର ବି ଗ୍ରାଭିଟେସନାଲ ପୁଲ୍ ରହୁଛି। ଓକେ, ତେଣୁ ଏଠି ଆମେ କହିପାରିବା ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗ୍ରାଭିଟେସନାଲ ପୁଲ୍ ରହୁଛି, ଉଭୟ ଚନ୍ଦ୍ର ଏବଂ ସୂର୍ଯ୍ୟ। ଓକେ, ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ। ଦୟାନନ୍ଦ, ଦୟାର କ'ଣ ଆସୁଛି? ୱାଇ ଏ ଆସୁଛି ନା ରେ? ଏଠି ଦେଖ କୋଉଠି ୱାଇ ଏ ଅଛି, ଏଠି ୱାଇ ଏ ଅଛି। ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଆର୍ଯ୍ୟ ସମାଜ। ଓକେ, ଦୟା ଆର୍ଯ୍ୟ। ଓକେ, ଟ୍ରିକ୍ ଆପଣଙ୍କର ରହିଲା। ପ୍ରାର୍ଥନା ସମାଜ ଆଉ ଯଦି ଆମେ କହିବା, ଯୋଉଟାକି ଆମର ଲାଟେଷ୍ଟ ଯଦି 10 କ୍ଲାସ୍ ବେସିସରେ ଯିବା, ଏହା ହେଉଛନ୍ତି ଗୋବିନ୍ଦ ରାଣାଡେ, ଗୋବିନ୍ଦ ରାଣାଡେ ହେଲା, ମହାଦେବ ଗୋବିନ୍ଦ ରାଣାଡେ। ଏବଂ ମହାଦେବ ଗୋବିନ୍ଦ ରାଣାଡେ related to Deccan Education Program। Deccan Education ପ୍ରୋଗ୍ରାମର ଫାଉଣ୍ଡର ହେଉଛନ୍ତି କିଏ ନା ମହାଦେବ ଗୋବିନ୍ଦ ରାଣାଡେ, ଗୋବିନ୍ଦ ରାଣାଡେ। ଓକେ, ଏବଂ ଏଟା ଗଲା ଆପଣଙ୍କର ବ୍ରାହ୍ମ ସମାଜ କିଏ ନା ରାମମୋହନ ରାୟ, ରାମମୋହନ ରାୟ। ଓକେ, ବହୁଜନ ସମାଜ ସେମିତି କିଛି ରିଲେଟେଡ୍ ନାହିଁ। ବ୍ରାହ୍ମ ସମାଜ ହେଉଛି ଆପଣଙ୍କର ରାମମୋହନ ରାୟ। ତାପରେ ଯିବା ନମ୍ବର 45 କୁ। Who among the following died in exile? Exile means ଆପଣଙ୍କର ନିର୍ବାସନ। ନିର୍ବାସନରେ କିଏ ମୃତ୍ୟୁବରଣ କରିଥିଲେ? ଇଏ ହେଉଛନ୍ତି କିଏ ନା ମୋଗଲ ଏମ୍ପରର ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର, ଏଟାକୁ ଆମେ କହୁଛନ୍ତି ଜାଫର ଦ୍ୱିତୀୟ ବା ବାହାଦୁର ଶାହ ଜାଫର ଦ୍ୱିତୀୟ ଆମେ କହିଥାନ୍ତି, ଯିଏକି ହେଉଛନ୍ତି last Mughal emperor, last Mughal emperor, ଯାହାକି ତାଙ୍କୁ ନିର୍ବାସନରେ ମୃତ୍ୟୁବରଣ କରାଯାଇଥିଲା, ମାରି ଦିଆଯାଇଥିଲା। ଓକେ, ହେଉଛନ୍ତି କିଏ? ବାହାଦୁର ଶାହ ଜାଫର। ତାପରେ ଯିବା ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ related to 1857 revolt, okay, 1857 mutiny। ଯୋଉ ସିପାହୀ ବିଦ୍ରୋହ ହେଇଥିଲା, ରାଣୀ ଲକ୍ଷ୍ମୀବାଇ ସେ କୋଉଠି ଲଢୁଥିଲେ ନା ଝାନ୍ସୀରୁ ଲଢୁଥିଲେ। କେଉଁଠି ଲଢୁଥିଲେ ନା ଝାନ୍ସୀରୁ ଲଢୁଥିଲେ। ଏକ ବିରୋଧରେ ଯୋଉ ଇଂରାଜୀ ସିପାହୀ ନିଯୁକ୍ତ ହୋଇଥିଲେ, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ହଗ ରୁଜ, ହଗ ରୁଜ। ଓକେ, ଏବଂ ଝାନ୍ସୀଙ୍କର ଗୋଟିଏ ପୁଅ ଥିଲା, ଯୋଉଟାକି ଆମେ ଦେଖିଛନ୍ତି ତାକୁ କାନ୍ଧରେ ବାନ୍ଧିଛନ୍ତି। ତାଙ୍କ ପୁଅ ନାଁ ହେଉଛି କ'ଣ ନା ଦାମୋଦର। ମନେ ରଖିବେ, ଦାମୋଦର ହେଉଛି ତାଙ୍କ ପୁଅ ନାଁ। ଏବଂ ତାଙ୍କର ନିକନେମ୍ ଗୋଟେ ଆସେ ଏକ୍ଜାମରେ, ନିକନେମ୍ ତାକୁ କୁହାଯାଏ ଏବଂ ତାଙ୍କର କହିପାରିବା ଆମେ ଏଇଟା ଆକ୍ଚୁଆଲ ନେମ୍। ଓକେ, ଏଇଟା ତାଙ୍କର ନିକନେମ୍ ହେଇପାରେ ରାଣୀ ଲକ୍ଷ୍ମୀବାଇ, କିନ୍ତୁ ତାଙ୍କର ଯୋଉ ଆକ୍ଚୁଆଲ ନେମ୍ ଯୋଉଟା ଆମେ ଜାଣିଛନ୍ତି ବା ଯୋଉଟା ଜାଣିବା କଥା, ସେଟା ପରୀକ୍ଷାରେ ମଧ୍ୟ ପଚାରିଥାଏ, ଦ୍ୟାଟ୍ ହେଉଛି ମଣିକର୍ଣ୍ଣିକା। ମନେ ରଖିବେ, ମଣିକର୍ଣ୍ଣିକା, ମଣିକର୍ଣ୍ଣିକା ତାମ୍ବେ। ଓକେ, ମଣିକର୍ଣ୍ଣିକା ତାମ୍ବେ ହେଉଛନ୍ତି ରାଣୀ ଲକ୍ଷ୍ମୀବାଇଙ୍କର ରିଏଲ ନେମ୍। ଏବଂ ଯୋଉ ରାଣୀ ଲକ୍ଷ୍ମୀବାଇଙ୍କର ଯୋଉ ରାଜ୍ୟ ଯାଇଥିଲା, ଯାହା ପାଇଁ ସେ ଫାଉଟ୍ କରିଥିଲେ ଇଂରେଜ ବିରୁଦ୍ଧରେ, that is କାହା ପାଇଁ ଯାଇଥିଲା ନା doctrine lapse, doctrine of lapse। Doctrine lapse କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ନା 1848ରେ। କିଏ କରିଥିଲେ ନା ଡି ଡି କହିଥିଲି, କିଏ ନା ଡେଲହାଉସି କରିଥିଲେ। ଓକେ, ଡେଲହାଉସି କରିଥିଲେ 1848ରେ। ଏବଂ ଡକ୍ଟ୍ରିନ୍ ଲାପ୍ସରେ ସମ୍ବଲପୁର ମଧ୍ୟ ଇନକ୍ଲୁଡ ହେଇଥିଲା। କେବେ ହେଇଥିଲା, କୋଉ ମସିହାରେ ହେଇଥିଲା, ଏକ୍ଜାମରେ ଆସି ସାରିଛି, 1849ରେ ହେଇଥିଲା। କୋଉଟା ହେଇଥିଲା ନା ସମ୍ବଲପୁର ହେଇଥିଲା। କିଏ ଲଢିଥିଲେ ସମ୍ବଲପୁର ନା ସୁରେନ୍ଦ୍ର ସାଇ, ସୁରେନ୍ଦ୍ର ସାଇ, ସୁରେନ୍ଦ୍ର ସାଇ ଲଢିଥିଲେ। ଓକେ, ଏତିକି ଆପଣଙ୍କର ରିଲେଟେଡ ଜିନିଷ ଆପଣ ଜାଣିନେଲେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି କି which tales are related with painting and sculptures Ajanta caves? ଏଟା ଆପଣଙ୍କୁ ମୁଁ ଯେତେବେଳେ ୱାନ୍ ଲାଇନର ଜିକେ ଆପଣଙ୍କୁ କରେଇଥିଲି, ଭିଡ଼ିଓ ଛାଡ଼ିଛି। ଓକେ, ଓଡ଼ିଶା OSSSC PO ଆପଣଙ୍କର ପ୍ଲେ ଲିଷ୍ଟ ଆପଣ ଚେକ୍ କରିପାରିବେ। OSSSC PO ର ପେରେ ମୁଁ ଯେତେବେଳେ ୱାନ୍ ଲାଇନର ଜିକେ ହିଷ୍ଟ୍ରି କ୍ଲାସ୍ କରିଛି, ସବୁ ଛାଡ଼ିଥିଲି, ସେଠି ଆପଣଙ୍କର ଅଜନ୍ତା କେଭ୍ସଟା କେଉଁ ଟେଲ୍ସର ରିଲେଟେଡ୍, ମୁଁ ଏଇଟା କ୍ୱେଶ୍ଚନ ଆପଣଙ୍କର ରହିଛି, ଏ କ୍ୱେଶ୍ଚନ ବି ଆପଣଙ୍କର ଅଛି। ଓକେ, ତେଣୁ ଅଜନ୍ତା କେଭ୍ସ କୋଉ ରିଲେଟେଡ୍ ନା that is Jataka tales, Jataka tales related. Okay, କେଉଁ ରିଲେଟେଡ୍ ନା Jataka tales related. Name the place located at the confluence of Alakananda and Mandakini. Alakananda ଏବଂ ଭାଗୀରଥି। ଓକେ, କୋଉଠି ଆସିଛି? ଅଳକାନନ୍ଦା ଆଣ୍ଡ ଭାଗୀରଥି ମିଶିକି କୋଉଠି ମିଶିଛନ୍ତି? That is Devprayag, Devprayag. Okay, and Alaknanda and Mandakini ଯାଇ କୋଉଠି ମିଶିଛନ୍ତି ନା ରୁଦ୍ରପ୍ରୟାଗ। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ରୁଦ୍ରପ୍ରୟାଗ। ଅଳକାନନ୍ଦା ମନ୍ଦାକିନୀ ମିଶିକି ଦେବପ୍ରୟାଗରେ ମିଶିଛନ୍ତି। ଦେବପ୍ରୟାଗରେ ମିଶିକି କେଉଁ ନାମରେ ଜଣା ନା ଗଙ୍ଗା ନାଁରେ ଜଣା। ଓକେ, ବୁଝିହେଉଛି କି ନାହିଁ? ଯୋଉଟାକି ଆମେ କଣ କହିଥାନ୍ତି ନା ପ୍ରୟାଗରାଜ। ଓକେ, ସରି, ଏଟା ହଉଛି ଦେବପ୍ରୟାଗ। ଦେବପ୍ରୟାଗ ରହୁଛି ଆପଣଙ୍କର ତିନି ନଦୀର ମିଳନ। ଓକେ, ଗଙ୍ଗା, ଯମୁନା, ସରସ୍ୱତୀ। ତାହେଲେ ଅଳକାନନ୍ଦା ଭାଗୀରଥୀ ଆସିଲା ଦେବପ୍ରୟାଗରେ ଏବଂ ଅଳକାନନ୍ଦା ଯଦି ଗଙ୍ଗା ନଦୀ ହେଲା ଦେବପ୍ରୟାଗରେ, ଗଙ୍ଗା ନଦୀ ନାଁ ପାଇଲା। ଓକେ, ଏବଂ ରୁଦ୍ରପ୍ରୟାଗରେ ହେଲା କି ଅଳକାନନ୍ଦା ଏବଂ ମନ୍ଦାକିନୀ।
ରୁଦ୍ରପ୍ରୟାଗ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ଆପଣଙ୍କୁ କରେକ୍ଟ ଆନ୍ସର ମାଗିଛି। ଆମେ ଲିଷ୍ଟ 1 ଦେଇଛି ଏବଂ ଲିଷ୍ଟ 2 ଦେଇଛି। ସେ ଆମେ ଜଏନ୍ କରିବା ଦୁଇଟାଙ୍କ ଡ୍ୟାନ୍ସ ଫର୍ମ ଏବଂ ଷ୍ଟେଟ୍ ହିସାବରେ କେଉଁଟା କେଉଁଠି ମାନେ କ'ଣ ଜଏନ୍ ହେଉଛି ଏବଂ ଆମକୁ ତଳେ କ'ଣ ଦେଇଛି, ଅପସନ୍ ଗୁଡ଼ିକ ଦେଇଛି, ଆମକୁ କୋଡ୍ ଦେଇଛି, କେଉଁ ଅପସନଟା ଠିକ୍ ଆମେ ବାଛିବା। ଆମେ ଗୋଟି ଗୋଟି କରିକି ଯୋଡ଼ିଦେବା। କଥକ ମନେ ରଖିବେ ହେଉଛି କୋଉଠି ନା ଆପଣଙ୍କର ଉତ୍ତରପ୍ରଦେଶ। ବି ହେଉଛି 4, ବି 4 ହେଲେ ଏଇ ଦୁଇଟା ହେଉଛି ବି 4ରେ ଅଛି, ଇଏ ଅଛି ବି 4ରେ, ଇଏ ବି ଅଛି ବି 4ରେ। ଅପସନ୍ ନମ୍ବର ଏ ଆଉ ସି ରଙ୍ଗ ହେଇଯିବ। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ। ଏଟା କୋଉଟା ହେଇଯିବ ନା ସି ହେଇଯିବ 3। ସି 3 ହେଲେ କୋଉଟା? ଏଇଟା ସି 3 ହେଉଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର ଦୁଇଟାଙ୍କର। ଏବଂ ବାକି ଦୁଇଟା ଆମେ କରିଦେବା। ଭାରତନାଟ୍ୟମ ହେଉଛି କୋଉଠିକାର ନା ତାମିଲନାଡୁ। ଭାରତନାଟ୍ୟମ କୋଉଠି ନା ତାମିଲନାଡୁ। ମୋହିନୀନାଟ୍ୟମ ହେଉଛି କୋଉଠି? କେରଳା। କେରଳାରେ ବି କଥକଲି ଆମେ କହିପାରିବା। ଓକେ, କଥକଲି, କଥକଲି, କିନ୍ତୁ କଥକ କଥକଲି ବୋଥ ଆର୍ ଡିଫରେଣ୍ଟ। ଓକେ, ଦୁଇଟା ହେଉଛି ଅଲଗା ଅଲଗା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି 49, ରିଭଲ୍ୟୁସନ ରିଲେଟେଡ୍ ଟୁ ଆମକୁ ପଚାରିଛି। Golden revolution, that is horticulture. Okay, ଠିକ ଅଛି। ହର୍ଟିକଲଚର ହେଉଛି ଆପଣଙ୍କର କ'ଣ ବି ଉପରେ, ଯୋଉଟା ମହୁ ଉପରେ, ତେଣୁ ଗୋଲ୍ଡେନ କଲଚର ଠିକ ଅଛି। ହ୍ୱାଇଟ୍ ହେଉଛି ମିଲ୍କ ରିଭଲ୍ୟୁସନ, that ଠିକ ଅଛି। ହ୍ୱାଇଟ୍ ରିଭଲ୍ୟୁସନ ହେଉଛି ମିଲ୍କ ଉପରେ। ବ୍ଲୁ ରିଭଲ୍ୟୁସନ ପଲ୍ୟୁଟ୍ରି, ଏଇଟା ଟିକେ ଡାଉଟ୍ ଆସୁଛି। ଗ୍ରୀନ୍ ରିଭଲ୍ୟୁସନ ଏଗ୍ରିକଲଚର ନିଶ୍ଚିତ ଭାବରେ ଠିକ ଅଛି। ବ୍ଲୁ ରିଭଲ୍ୟୁସନ କ'ଣ ହେଉଛି ନା ଏକ୍ୱିକଲଚର, ଯୋଉଟା ଆମେ କହୁଛନ୍ତି ଏକ୍ୱାଟିକ୍ ମିନ୍ସ ଆପଣଙ୍କର ଫିସ୍ ଉପରେ, ଫିସ୍ ଅର୍ଥାତ୍ ଯୋଉଟା କି ଆପଣଙ୍କର ପାଣି ଯୋଉଟା ରହୁଛନ୍ତି, ଯୋଉ ଚାଷ କରାଯାଉଛି, that is blue revolution ହେଇଥିଲା ପଲ୍ୟୁଟ୍ରି ଉପରେ, ଗୃହପାଳିତ ପଶୁ ଉପରେ ନୁହେଁ। ଓକେ, ତେଣୁ ଏଠି ଆମକୁ କ'ଣ ପଚାରିଛି ନା not correctly ପଚାରିଛି, ତାହେଲେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ନୀଳ ହେଉଛି ପାଳିତ କୃଷି ନୁହେଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Not correctly match B again ଆମକୁ ପଚାରିଛି। ଏଇଟା ଟିକେ ଡିଫିକଲ୍ଟ ଆସିବ ଆପଣଙ୍କ ମାନଙ୍କ ପାଇଁ, ହେଲା କି? ଗୋଆ କୋଙ୍କଣି ଏଟା କୁହାଯାଏ, ଠିକ ଅଛି। ସେ ଆମକୁ କ'ଣ ପଚାରେ? ନ କରେକ୍ଟ, not correctly ପଚାରିଛି। ମେଘାଳୟ ଗାରୋ ଖାସି ରହିଲା, ଇଏ ଆପଣଙ୍କର ଠିକ ହେଇପାରିବ। ନାଗାଲାଣ୍ଡର ଅଙ୍ଗାମୀ, ଅଙ୍ଗାମୀ ନାଗାଲାଣ୍ଡ କୁହାଯାଉଛି, କିନ୍ତୁ ସିକିମର ତିବେତାନ ରହିଛି, ଏଇଟା ବହୁତ ଗୁଡ଼ିଏ ଭାଷା ରହିଛି ସିକିମର, କିନ୍ତୁ ମେଜର ଯୋଉ ଆମକୁ ପଚାରିଛି ମୁଖ୍ୟ ଭାଷା, ଏଇଟା ଟିକେ ଡାଉଟ୍ ଲାଗୁଛି। ତେଣୁ ଆମେ ଅପସନ୍ ନମ୍ବରଟା ସିଟା ଡିଟା ହେଇପାରିବନି, ଅର୍ଥାତ୍ ଆମକୁ not correctly ପଚାରିଛି, ତେଣୁ ଆମେ ଅପସନ୍ ନମ୍ବର ଡି ହେଇଯିବା ରାଇଟ୍ ଆନ୍ସର ଏବଂ ଆମେ ଅପସନ୍ ନମ୍ବର ଡି ସହିତ ଯାଇପାରିବା, କାହିଁକିନା ସିକିମ ତିବେତାନ ଗୋଟେ ମେଜର ଭାଷା ନୁହେଁ, ସାଇଟ୍ ଅଳ୍ପ ଲୋକ ଭାଷା କଥା କହିଥାନ୍ତି ସେଇ ଭାଷାରେ ତିବେତାନରେ। ନମ୍ବର 51 ପଚାରିଲା ଭାରତର କ୍ଷୁଦ୍ରତମ ତଟରେଖା। ତଟରେଖା କ୍ଷୁଦ୍ରତମ କୋଉଟା ହେଇଯିବ ନା ଅପସନ୍ ନମ୍ବର ଆପଣଙ୍କର କୋଉଟା ରହିବ? ଆମେ ଷ୍ଟେଟ୍ ହିସାବରେ ଛୋଟ ହିସାବରେ ବାଦ ଦିନ ଜଣାପଡ଼ିବ। କେରଳ ତ ବଡ଼ ରହୁଛି, ପଶ୍ଚିମବଙ୍ଗ, ଓଡ଼ିଶା, ଗୋଆ ଭିତରୁ କୋଉଟା? ଅପସନ୍ ଏ ହେଉଛି ଗୋଆ ହେଉଛି ଛୋଟ, ତେଣୁ ସର୍ଟେଷ୍ଟ କୋଷ୍ଟ ଲାଇନ୍ ଯଦି ଆମେ କହିବା ଗୋଆ ହେଇଯିବ ରାଇଟ୍ ଆନ୍ସର। ଏବଂ ଯଦି ଆମକୁ ପଚାରେ ସବୁଠୁ ବିଗେଷ୍ଟ କୋଉଟା, ବିଗେଷ୍ଟ ହେଉଛି ଆପଣଙ୍କର କେଉଁଟା ନା ଗୁଜରାଟ। ଗୁଜରାଟ ହେଉଛି ବିଗେଷ୍ଟ। ତାପରେ ଯଦି ଆପଣଙ୍କୁ ପଚାରେ ସେକେଣ୍ଡ କୋଉଟା ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଇଯିବ ଆପଣଙ୍କର। ଓକେ, ଏଇଟା ହେଉଛି ଆପଣଙ୍କର ବିଗେଷ୍ଟ ହିସାବରେ ଅଧିକ କୋଷ୍ଟ ଲାଇନ୍ କୋଉଟା ଜଏନ୍ କରୁଛି। ଯଦି ପଚାରେ କୌଣସି ରାଜ୍ୟ ଯାହାକି ଅଧିକ ସୀମା ଲାଗିଛି କୌଣସି ଦେଶ ସହିତ, that is ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଗୋଟେ ରାଜ୍ୟ ଯୋଉଟାକି ଅଧିକ ସୀମା ଲାଗିଛି କାହା ସହିତ ନା ବାଂଲାଦେଶ ସହିତ। କାହା ସହିତ ନା ଆପଣଙ୍କର ବାଂଲାଦେଶ ସହିତ। ବାଂଲାଦେଶ ଲାଗିଛି ଅଧିକ ବର୍ଡର ଆମ ଇଣ୍ଡିଆ ସହିତ, ଇଣ୍ଡିଆର ହିସାବରେ। ଓକେ, ନମ୍ବର 52 କୁ ଯିବା। Who is the supreme commander of armed forces? Armed forces ଆମେ ଜାଣିଛୁ ସୁପ୍ରିମ କମାଣ୍ଡର ହେଉଛନ୍ତି ଆପଣ କିଏ? ପ୍ରେସିଡେଣ୍ଟ। ଓକେ, ପ୍ରେସିଡେଣ୍ଟ। ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ହବା ନାହିଁ, ଡିଫେନ୍ସ ମିନିଷ୍ଟର କେବେ ହେଲେ କମାଣ୍ଡିଂ କରେ ନାହିଁ, ଜେନେରାଲ ଆର୍ମି କମାଣ୍ଡିଂ କରେ, କିନ୍ତୁ ଇଏ କାହାର ଅର୍ଡର ପାଇଲା ପରେ ନା ଆପଣଙ୍କର ଜେନେରାଲ ଅଫ ଆର୍ମି ର ପାଇଲା ପରେ। ଆପଣଙ୍କର ଆଉ ଗୋଟେ ମଧ୍ୟ କରାଯାଇଛି, ତିନି ବାହିନୀର ମୁଖ୍ୟ ହିସାବରେ ରଖାଯାଇଛି ତାକୁ ଆପଣଙ୍କର, ସେଇଟା ହେଉଛି ଆପଣଙ୍କର କ'ଣ ନା CAF, Chief Army Staff. Okay, CAS, sorry, CAS, Chief Army Staff। ଇଏ ହିଁ କମାଣ୍ଡିଂ କରିପାରିବେ ତିନିଟା ସହିତ ଗୋଟେ କ'ଣ ସମ୍ପର୍କ ସ୍ଥାପନ କରିକି, ମାନେ କ'ଣ ଯେତିକି ଯୁଦ୍ଧ ଫୁଦ୍ଧ ହବ ସେମାନେ କ'ଣ କରିବେ ନା ତାକୁ ପରିଚାଳନା କରିପାରିବେ, ଏଇ ଯୋଉ ଚିଫ୍ ଆର୍ମି ଷ୍ଟାଫ୍ ଯିଏ ଅଛନ୍ତି। Okay, first chief army staff କିଏ ହେଉଛନ୍ତି ନା ସିଏ ହେଉଛନ୍ତି କିଏ ନା ବିପିନ ରାୱତ, ଯାହାଙ୍କର ମୃତ୍ୟୁ ଘଟିଛି, ବିପିନ ରାୱତ। ଓକେ, ବର୍ତ୍ତମାନ କିଏ ଅଛନ୍ତି? ନରଭାଣେ, ନରଭାଣେ। ଓକେ, ନରଭାଣେ, ଯିଏକି ବିପିନ ରାୱତଙ୍କର ଫ୍ରେଣ୍ଡ ବୋଧେ, କିନ୍ତୁ କନଫର୍ମ ନାହିଁ, କିନ୍ତୁ ନରଭାଣେ ଅଛନ୍ତି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ଆପଣଙ୍କର ରାଇଟ୍ ଆନ୍ସର କିଏ ହେଇଯିବ? ରାଷ୍ଟ୍ରପତି ହେଇଯିବ। ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ ନା ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ସର୍ବୋଚ୍ଚ ସେନାପତି। 53 କୁ ଯିବା। ସେ ପଚାରୁଛି କି ପବ୍ଲିକ ଇଣ୍ଟିଗ୍ରେସନ ଇଣ୍ଟରେଷ୍ଟ ଲିଟିଗେସନ, ଯୋଉଟା PIL ଆମେ କହୁଛନ୍ତି, ସେଇଟା କେଉଁ ଜୁରିସଡିକ୍ସନ ଆସୁଛି ଇଣ୍ଡିଆନ ଜୁଡିସିଆରୀରେ? ସେଟା ଆପଣଙ୍କର ଆସୁଛି ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର, ଏପିଷ୍ଟୁଲାରୀ ଜୁରିସଡିକ୍ସନ। ଏପିଷ୍ଟୁଲାରୀ ଜୁରିସଡିକ୍ସନ ଆସୁଛି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ। ଓକେ, ତାପରେ 54 କୁ, WHO director general କିଏ? ତାର ହେଉଛି ଟେଡ୍ରୋସ୍ ଆଧାନମ ଗିବ୍ରାଏସସ୍। ଏଟା ସିଏ କୋଉଠୁ ବିଲଙ୍ଗସ୍ କରୁଛନ୍ତି ନା Africa Union, African, first African head ଯିଏକି WHO ର ହେଡ୍ ହେଇଛନ୍ତି। ଓକେ, ଫାଷ୍ଟ ଆଫ୍ରିକାନ ପର୍ସନ, ପ୍ରଥମ ଆଫ୍ରିକୀୟ ବ୍ୟକ୍ତି ଯିଏକି WHO ର ହେଡ୍ ହେଇଛନ୍ତି। ନମ୍ବର 55 କୁ ଯିବା। Which of the following taxes is levied by the union and collected and appropriated by the states? ଅର୍ଥାତ୍ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରେ ଭାରତ ସରକାର, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ହେଇଥାଏ ଏବଂ ସମୁଚିତ ହେଇଥାଏ? ଓକେ, that is ଆପଣଙ୍କର କେଉଁଟା ହେଇଯିବ ନା ଷ୍ଟାମ୍ପ ଡ୍ୟୁଟି। ଷ୍ଟାମ୍ପ ଡ୍ୟୁଟି ଆପଣଙ୍କର ଫିକ୍ସ କରିବ କିଏ ନା state fix, sorry, centre fix କରିବ, ୟୁନିୟନ କେନ୍ଦ୍ର କରିବ, କିନ୍ତୁ ତାକୁ କଲେକ୍ଟ କରିବ ଏବଂ ତାକୁ ୟୁଜ୍ କରିବ ସିଏ ହେଉଛି କିଏ ନା ଷ୍ଟେଟ୍ କରିବ। ଏବଂ ଆପଣଙ୍କର ଆଉ ଗୋଟେ ଜାଣିଥିବେ ଯୋଉଟାକି professional tax. Okay, professional tax ଗୋଟେ ଆସିଛି। ଆପଣ ପ୍ରଫେସନ ଜବ୍ କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାର ଆପଣ ଟ୍ୟାକ୍ସ ଦେବେ। ସେ ଟ୍ୟାକ୍ସଟା କ'ଣ କରେ ନା କିଏ ଫିକ୍ସ କରିବ ନା ୟୁନିୟନ ଫିକ୍ସ କରିବ। ଓକେ, ୟୁନିୟନ ଫିକ୍ସ କରିବ ଏବଂ କଲେକ୍ଟେଡ ଆପ୍ରୋପ୍ରିଏଟେଡ ବୋଥ ଷ୍ଟେଟ୍ ଏବଂ ୟୁନିୟନ ଦୁଇ ଜଣ ଯାକଟା କରିଥାନ୍ତି। ଓକେ, ତାପରେ ଯିବା 56, which of the following financial institution credit for small industry? Small ଆପଣଙ୍କର ଦେଖନ୍ତୁ କୋଉଠୁ ଆସୁଛି, ଏସ୍ କୋଉଠି ଆସୁଛି, ଏଇଠି ହିଁ ଆସୁଛି। ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ସିଡବି। ସିଡବି ହେଉଛି ଆଇଡିବିଆଇ ର ଗୋଟେ ବ୍ରାଞ୍ଚ। ଓକେ, ଯୋଉଟା କି ସ୍ମଲ୍ ଇଣ୍ଡଷ୍ଟ୍ରି ମାନଙ୍କୁ କ୍ରେଡିଟ୍ ଦେଇଥାଏ, ଲୋନ୍ ଦେଇଥାଏ। ନାବାର୍ଡ ହେଉଛି କାହା ପାଇଁ ନା ଏଗ୍ରିକଲଚର ରିଲେଟେଡ୍। ଏଗ୍ରିକଲଚରକୁ ସେ କ'ଣ ଦେଇଥାଏ? ଲୋନ୍ ଦେଇଥାଏ, ଯୋଉଟା କି 1985ରେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, 1985, ଓକେ, 1985ରେ ଏଷ୍ଟାବ୍ଲିଶ ହେଇଥିଲା। ନମ୍ବର 57କୁ ଯିବା। ଭାରତୀୟ ରେଳଯାତ୍ରୀଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ ହେଉଛି ରେଲ ମଦଦ। ଏଠି ଆମେ ଆଉ କିଛି ଡିସ୍କସନ୍ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ରେଲ ମଦଦ। କରେଣ୍ଟ ଆଫେୟାର କ୍ୱେଶ୍ଚନ ଆସିଛି। Lord Jagannath Temple Puri takes place which year? Lord Jagannath Temple Puri ଆପଣଙ୍କର ନବକଳେବର ଯୋଉ ହେଇଥାଏ, ସେଟା କେବେ ହେଇଥାଏ? ଆପଣ ମନେ ରଖନ୍ତୁ, ନବକଳେବର ହେଲେ ପୁରୀ କ'ଣ ହେଇଥାଏ? ଆପଣଙ୍କ ରଥଯାତ୍ରା ହେଇଥାଏ। ରଥଯାତ୍ରା କୋଉ ମାସ? ଆଷାଢ଼ ମାସ। Two consecutive Odia month of Ashadha. Option number D ହେଇଯିବ ଆପଣଙ୍କ right answer. Okay, two consecutive Odia month of Ashadha. 59, who is the first non Indian to receive the Bharat Ratna? ଏଠି ଯେତିକି ଅଛନ୍ତି, ମଦର ଟେରେସା, ଖାନ ଅବଦୁଲ ଗଫର ଖାନ, ନେଲସନ ମାଣ୍ଡେଲା, ଅମର୍ତ୍ୟ ସେନ, ଅଲ୍ ସମସ୍ତେ ଏଠି କ'ଣ ହେଇଛନ୍ତି ନା ଭାରତ ରତ୍ନ ପାଇଛନ୍ତି। କିନ୍ତୁ ୟାଙ୍କ ଭିତରେ ଇଣ୍ଡିଆନ ହେଉଛି କିଏ ନା ଅମର୍ତ୍ୟ ସେନ। ଓକେ, ୟାଙ୍କ ଭିତରେ ଇଣ୍ଡିଆନ କିଏ ନା ଅମର୍ତ୍ୟ ସେନ। ତେଣୁ ଖାନ ଅବଦୁଲ ଗଫର ଖାନ 1987ରେ ସେମାନେ କ'ଣ ହେଇଥିଲା ନା ପାଇଥିଲେ କ'ଣ ପୁରସ୍କାର ପାଇଥିଲେ। ଓକେ, ଭାରତ ରତ୍ନ ପୁରସ୍କାର ପାଇଥିଲେ। କିନ୍ତୁ ମଦର ଟେରେସା ଆପଣଙ୍କର ଯୋଉ ରହିଛି, ମଦର ଟେରେସା ମଧ୍ୟ ଭାରତ ରତ୍ନ ପାଇଥିଲେ। ଓକେ, ମଦର ଟେରେସା ମଧ୍ୟ ଭାରତ ରତ୍ନ ପାଇଥିଲେ। ୟାଙ୍କ ଭିତରୁ ସେ ଆମକୁ କ'ଣ ପଚାରିଛି? ଫାଷ୍ଟ ନନ୍ ଇଣ୍ଡିଆନ ଇଏ କ'ଣ ହେଇଥିଲେ? ମଦର ଟେରେସା ଇଣ୍ଡିଆନ ସିଟିଜେନସିପ ନେଇଥିଲେ, କିନ୍ତୁ ଖାନ ଅବଦୁଲ ଗଫର ଖାନ ପାକିସ୍ତାନ ସିଟିଜେନସିପରୁ ବିଲଙ୍ଗସ୍ କଲେ, ସିଏ ଆଉ ଚେଞ୍ଜ କଲେ ନାହିଁ। ଓକେ, ଖାନ ଅବଦୁଲ ଖାନକୁ କ'ଣ କୁହାଯାଏ ନା ସୀମାନ୍ତ ଗାନ୍ଧୀ କୁହାଯାଏ। ସୀମାନ୍ତ ଗାନ୍ଧୀ କାହିଁ କୁହାଯାଏ ନା ଯୋଉ ନର୍ଥ ଫ୍ରଣ୍ଟ ଗୋଟେ ବର୍ଡର ହେଇଥିଲା, ଯୋଉଟାକି ପାକିସ୍ତାନରେ ବର୍ତ୍ତମାନ ଅଛି, ତା ଅଞ୍ଚଳରେ ସେ ଗାନ୍ଧୀଗିରି କରିଥିଲେ, ଗାନ୍ଧୀଙ୍କର ନୀତି ଆଦର୍ଶକୁ ପରିଚାଳନା କରିଥିଲେ। ସେଥିପାଇଁ ତାକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ, ଖାନ ଅବଦୁଲ ଗଫର ଖାନ। ଏବଂ ଖୁଦାଇ ଖିଦମତଗାର, ଓକେ, ତାଙ୍କର ଗୋଟେ ରହିଛି ଖୁଦାଇ ଖିଦମତଗାର ଗୋଟେ ପୁସ୍ତକ, ସେ ଖାନ ଅବଦୁଲ ଗଫର ଖାନ ହିଁ ଲେଖିଥିଲେ। ଓକେ, ତେଣୁ ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଖାନ ଅବଦୁଲ ଗଫର ଖାନ। ତାପରେ ଗୋଟେ କ୍ୱେଶ୍ଚନ ଅଛି ଯାହାକି କରେଣ୍ଟ ଆଫେୟାର ରିଲେଟେଡ୍। ନମ୍ବର 61କୁ ଯିବା। For which book Doctor Pratibha Ray got Murti Devi Award? Murti Devi Award ପାଇଁ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିଲେ? That is ହେଉଛି ଯାଜ୍ଞସେନୀ। ଯାଜ୍ଞସେନୀ ଦ୍ୱାରା ସେ ମଧ୍ୟ ଆହୁରି ପୁରସ୍କାର ପାଇଛନ୍ତି। ଗୋଟେ ହେଉଛି ଆପଣଙ୍କର କ'ଣ ନା ଯୋଉ 1991ରେ ସେ ପାଇଥିଲେ କ'ଣ ନା ଆପଣଙ୍କର ଯୋଉ କ'ଣ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଥିଲେ। କାହା ପାଇଁ ନା ସେ ଯାଜ୍ଞସେନୀ ପୁସ୍ତକ ପାଇଁ। ତାଙ୍କର ଆଉ ଗୋଟେ ପୁସ୍ତକ ମଧ୍ୟ ଗୋଟେ ରିଲେଟେଡ୍, ବହୁତ ପ୍ରଶଂସନୀୟ, ସେଇଟା ହେଉଛି ଶିଳ୍ପ ପଦ୍ମ। ଶିଳ୍ପ ପଦ୍ମ ବେଶୀ ରିଲେଟେଡ୍। ଯଦି ପଚାରେ ଶିଳ୍ପ ପଦ୍ମ କାହାର ଲେଖା, that is Doctor Pratibha Ray. Pratibha Ray Yajnaseni ଲେଖିଥିଲେ ଏବଂ ମୂର୍ତ୍ତି ଦେବୀ ଆୱାର୍ଡ ପାଇଛନ୍ତି ଏବଂ ସିଏ ହେଉଛନ୍ତି first Indian women, first women, ଯିଏକି ପ୍ରଥମ ମହିଳା ଯିଏକି ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିଲେ 1991ରେ। ଓକେ, ତାପରେ ଯିବା ନେକ୍ସଟ 62କୁ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, ଇଣ୍ଡିଆର ପ୍ରଥମ ମଲ୍ଟିପର୍ପଜ ସାଟେଲାଇଟ୍ ହେଉଛି କେଉଁଟା? ମଲ୍ଟିପର୍ପଜ ସାଟେଲାଇଟ୍ କଥା କହିଲେ that is INSAT 2A। ଏବଂ ଆମେ ଜାଣିଛନ୍ତି ପ୍ରଥମ ସାଟେଲାଇଟ୍ ଯଦି ପଚାରେ, that is Aryabhata, ଯୋଉଟାକି 1975ରେ ଛଡ଼ା ଯାଇଥିଲା। ଏବଂ ଯଦି ଆମକୁ ସେକେଣ୍ଡ ମଲ୍ଟିପର୍ପଜ ସାଟେଲାଇଟ୍ କୁହେ, that is IRNSS 1B। Okay, IRNSS 1B। ତାପରେ ଯିବା ନେକ୍ସଟକୁ, next 63, source of energy of the sun is due to? ଯୋଉ ସୋର୍ସ ରହିଛି, ଉତ୍ସ ରହିଛି ଏନର୍ଜିର, ଶକ୍ତିର ଉତ୍ସ ଆମେ ଯୋଉ ସନ୍କୁ କହୁଛନ୍ତି, ସେଟା କ'ଣ ପାଇଁ ହେଇଥାଏ? That is nuclear fusion, nuclear ସଞ୍ଚାଳନ। ଓଡ଼ିଆର ଇଂରାଜୀ ରହୁଛି କ'ଣ? Nuclear fusion. 64, decimal system in India was introduced by? Decimal system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ କ'ଣ କରିଥିଲେ ନା ଡେସିମାଲ ସିଷ୍ଟମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନମ୍ବର 65 ଯିବା। କେଉଁ ବିଲ୍ ଯେ କି ପାସ୍ଡ ହୁଏ ବୋଥ ହାଉସେସରେ, ଇଚ୍ ହାଉସ୍, ପ୍ରତ୍ୟେକ ହାଉସରେ ପାସ୍ କରାଯାଏ, of the Indian Parliament separately, Indian ପାର୍ଲିଆମେଣ୍ଟରେ ଅଲଗା ଅଲଗା ଭାବରେ, ସ୍ପେଶାଲ ମେଜରିଟିରେ, ଏକ ସ୍ୱତନ୍ତ୍ର ବା ଏକ ବହୁ ମତ ଅନୁଯାୟୀ। ସାଧାରଣ ବିଲ୍ରେ କିଛି ଆବଶ୍ୟକତା ନାହିଁ, ମେଜରିଟି, ସ୍ପେଶାଲ ମେଜରିଟି ଆବଶ୍ୟକତା ନାହିଁ। ଟଙ୍କା ବିଲ୍ ଅଲରେଡି ତ ପ୍ରି କ'ଣ ଆପଣଙ୍କର ପ୍ରଥମେ ଚିହ୍ନଟ କରେ କିଏ ନା ବାଚସ୍ପତି ଯୋଉଟାକି ସ୍ପିକର ଅଛନ୍ତି, ସିଏ ଚିହ୍ନଟ କରିଦିଅନ୍ତି ଏଇ ବିଲ୍ଟି ମନି ରିଲେଟେଡ୍ ବିଲ୍ ନା ମନି ରିଲେଟେଡ୍ ବିଲ୍ ନୁହେଁ। ତେଣୁ ଯେତେବେଳେ ସ୍ପିକର ଚିହ୍ନଟ କରିଦିଅନ୍ତି, ଯଦି ମନି ରିଲେଟେଡ୍ ବିଲ୍ ହେଇଥାଏ, ସେଟା କାହା କତିକି ପଳାଏ ନା ପ୍ରେସିଡେଣ୍ଟ ପାଖକୁ ପଳାଏ, ରାଷ୍ଟ୍ରପତିଙ୍କ ପାଖକୁ ପଳାଏ। ଯଦି ରାଷ୍ଟ୍ରପତି ଗଲା, ସିଏ ତାର କ'ଣ କରିତା ପ୍ରି ଆପ୍ରୁଭ କରିଦିଅନ୍ତି। ଯଦି ପ୍ରି ଆପ୍ରୁଭ କରିଦେଲେ, ତେଣୁ ଏଠି ସ୍ପେଶାଲ ମେଜରିଟି କିଛି ଦରକାର ନାହିଁ। ଯଦି ରାଜ୍ୟସଭା ସେ ପ୍ରି ଆପ୍ରୁଭଡ ମନି ବିଲ୍ରେ କିଛି କ'ଣ ନିଜସ୍ୱ ମତ ଦେଉନାହିଁ, ତାହେଲେ ଏଟା କିଛି ଧରାଯିବ ନାହିଁ ଯେ କି ସେ କରିବ କି ମାନେ କ'ଣ ସେଟା କାର୍ଯ୍ୟକାରୀ ହେଇଯିବ, ଅଟୋମେଟିକଲି ସେ ବିଲ୍ଟା ପାସ୍ ହେଇଯିବ। ତେଣୁ ସ୍ପେଶାଲ ମେଜରିଟି କିଛି ଆବଶ୍ୟକତା ନାହିଁ। ଆର୍ଥିକ ବିଲ୍, ଟଙ୍କା ବିଲ୍, ଆର୍ଥିକ bill, money bill, finance bill, both are related same, okay. ଯଦି ଆମେ ଦୁଇଟା ସେମ୍, ଏତେ ଆମେ କରିବାନି, ଟଙ୍କା ଅର୍ଥ ଦୁଇଟାକ ସମାନ ଅର୍ଥରେ ଆସୁଛି। ନମ୍ବର ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ସମ୍ବିଧାନ ପରିବର୍ତ୍ତନ ବିଲ୍ ଯୋଉଟାକି ଆମେଣ୍ଡମେଣ୍ଟ କରାଯାଏ କନଷ୍ଟିଟ୍ୟୁସନ, ସେଠି ଆପଣଙ୍କର କ'ଣ କରାହବ ନା ନିଶ୍ଚିତ ଭାବରେ ସେଟାକୁ ସ୍ପେଶାଲ ମେଜରିଟି ଆବଶ୍ୟକ ପଡ଼ିବ। 66କୁ ଯିବା। ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣ ତ୍ରିକୋଣଭୂମି ନାହିଁ? ଯଦି ଆମେ କହିପାରିବା, ମହାନଦୀ ତ୍ରିକୋଣଭୂମି ଅଛି, ଡେଲ୍ଟା ଅଛି ଯୋଉଟା କ୍ଷୁଦ୍ର ସୁନ୍ଦରବନ, ବ୍ରାହ୍ମଣୀରେ ବି ଡେଲ୍ଟା ଅଛି, ବୈତରଣୀ ଡେଲ୍ଟା ଅଛି ଯୋଉଟାକି କେନ୍ଦ୍ରାପଡ଼ା ରହିଛି, ଯୋଉଟାକି ଗହିରମଥା ଆମେ ଜାଣିଛନ୍ତି, ଓକେ। ଋଷିକୁଲ୍ୟାରେ କିନ୍ତୁ ଡେଲ୍ଟା ନାହିଁ। ଅପସନ ନମ୍ବର ଡି ସି ହେଇଯିବ ରାଇଟ୍ ଆନ୍ସର, ଓକେ, ସି ହେଇଯିବ right answer. Number 67, present chief executive officer of Twitter. Twitter present chief executive କିଏ ନା କରେଣ୍ଟ ଆଫେୟାର କ୍ୱେଶ୍ଚନ, ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ। ଯଦି ଗୁଗଲରେ ପଚାରିଥାନ୍ତା, that is Sundar Pichai, Sundar Pichai, okay. Sundar Pichai ହେଉଛନ୍ତି ଗୁଗଲର CEO। Number 68, among the Indian head, among the following which Odia movie jointly won the national award? National award ଜିତିଥିଲା 67 National Film Award, that is କାଲିର ଅତୀତ and ଶଳା ବୁଢ଼ାର ବଦଲା। ନମ୍ବର ବି, କାଲିର ଅତୀତ and ଶଳା ବୁଢ଼ାର ବଦଲା। ଶଳା ବୁଢ଼ାର ବଦଲାଟା କାହାର ଲେଖା? ଡାଇରେକ୍ଟର କିଏ ଅଛନ୍ତି? ସବ୍ୟସାଚୀ ମହାପାତ୍ର, ସବ୍ୟସାଚୀ ମହାପାତ୍ର, ଓକେ। ସରି, ସବ୍ୟସାଚୀ ମହାପାତ୍ର ନୁହେଁ, ସବ୍ୟସାଚୀ ମିଶ୍ର। ମହାପାତ୍ର ଆପଣଙ୍କର ବର୍ତ୍ତମାନ ଯୋଉ ପ୍ରେଜେଣ୍ଟ ଆଇଡିଟା ଆପଣଙ୍କର ସିଏ ଅଛି, ଓକେ। ନମ୍ବର 69 କୁ ଯିବା। Which government has become the world first government? That is Dubai. Dubai ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଯୋଉଟା କି ଆପଣଙ୍କର କ'ଣ complete paperless, completely government run କରୁଛି ପେପରଲେସ୍ ହିସାବରେ, that is Dubai. ଯଦି ଆପଣଙ୍କର ପଚରାଯାଏ କେଉଁ ହାଇକୋର୍ଟ କଥା ଯଦି ଇଣ୍ଡିଆରେ ପଚରାଯାଏ, that is କ'ଣ ହେଇଯିବ ନା that is Kerala. Kerala ପଚରାଯାଏ, ଓକେ, କେରଳ ହେଇଯିବ କ'ଣ ହାଇକୋର୍ଟ। ଯଦି ଆପଣଙ୍କୁ ପଚରାଯାଏ କ୍ୟାବିନେଟ୍ କଥା, that is Nagaland. Nagaland ହେଇଯିବ କ୍ୟାବିନେଟ୍ କଥା, ଓକେ। କ୍ୟାବିନେଟ୍ ହେଇଯିବ କ'ଣ ନାଗାଲାଣ୍ଡ, ପେପରଲେସ୍ କ୍ୟାବିନେଟ୍। ନମ୍ବର 70 କୁ ଯିବା। ଆମାଜନ ରିଫ୍ କେଉଁଠି ଦେଖାଯିବ? ଆମାଜନ ରିଫ୍ ଆପଣଙ୍କର କୋଉଠି ଅଛି? ଉତ୍ତର ଆମେରିକା। ଉତ୍ତର ଆମେରିକା ଜାଣିଛନ୍ତି ଆମାଜନ ଅଛି। ଉତ୍ତର ଆମେରିକା ଏଠି ରହିଲା, ଉପରେ ରହିଲା ଦକ୍ଷିଣ ଆମେରିକା, ଏଇଠି ରହିଲା ଦକ୍ଷିଣ ଆମେରିକା, ଏଇଟା ହେଲା ଉତ୍ତର ଆମେରିକା, ଏଇଠି ରହିଲା ଆପଣଙ୍କର ଆଫ୍ରିକା, ଓକେ, ଏଇଠି ରହିଲା ଆପଣଙ୍କର ୟୁରୋପ। ତାହେଲେ ଏଇଟା କ'ଣ ହଉଛି? ଏଇ ଅଞ୍ଚଳ ଆମାଜନଟା ଏଇଠି ଦେଖାଯାଉଛି। ତାହେଲେ ଏଇଟା କୋଉ ଅଞ୍ଚଳ? ଏଇ ଅଞ୍ଚଳ। ଏସ୍ ଆକାର କେଉଁ ଦେଖାଯାଏ, କେଉଁ ମହାସାଗର ଦେଖାଯାଏ? That is Atlantic ମହାସାଗର। ଆଟଲାଣ୍ଟିକ କୁଆଡ଼େ ଗଲା? ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଓକେ, ସି ହେଇଯିବ ରାଇଟ୍ ଆନ୍ସର। 71 କୁ ଯିବା। କାୟାକଳ୍ପ ଯୋଉଟା କି ହେଉଛି କାୟାକଳ୍ପ ରାଷ୍ଟ୍ରୀୟ ଯୋଜନା, ଏଟା କିଏ ଆରମ୍ଭ କରୁଛି? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ହେଲା, Health and Family Welfare Ministry. Number 72 କୁ ଯିବା। ଲର୍ଡ ଗଣେଶ ଫାଉଣ୍ଡ କରାହଉଛି କେଉଁ ଓଡ଼ିଶାର କେଉଁ କ୍ୟାଟେଗୋରୀର ଇମେଜ ଅଛି ଲର୍ଡ ଗଣେଶଙ୍କର? ତିନିଟାଙ୍କର ଅଛି, all of the above, okay. ଆସୀନ ହେଉଛି ସିଟ୍, ବସିବା। ସ୍ଥାନଙ୍କ ହେଉଛି ଷ୍ଟାଣ୍ଡ, ଷ୍ଟାଣ୍ଡ ଛିଡ଼ା ହେବା। ନୃତ୍ୟ ହେଉଛି ଡ୍ୟାନ୍ସ, ଓକେ। ତିନିଟାଙ୍କ ଫର୍ମ ହେଉଛି ଗଣେଶଙ୍କର, sit, dance and stand, that is all of the above. ତିନିଟାଙ୍କ form temple ଅଛି ଓଡ଼ିଶାରେ। ନମ୍ବର 73 କୁ ଯିବା। Which of the following first martyr? ପ୍ରଥମ ଶହୀଦ ଯଦି କହିବା ଜୟରାଜ ଗୁରୁ। ଜୟରାଜ ଗୁରୁ ହେଉଛନ୍ତି ପ୍ରଥମ ଶହୀଦ। ଲକ୍ଷ୍ମୀ ନାୟକ ହେଉଛନ୍ତି ପ୍ରଥମ ଶହୀଦ ହେଇଥିଲେ, କିନ୍ତୁ that is Bihar, ବିହାରରୁ ସେ ବିଲଙ୍ଗସ୍ କରୁଥିଲେ, ଓକେ। ନମ୍ବର 74 କୁ ଯିବା। ରେଙ୍ଗାଲି ଡ୍ୟାମ, ରେଙ୍ଗାଲି ଡ୍ୟାମ କେଉଁ ନଦୀ ଉପରେ ଅଛି ନା ବ୍ରାହ୍ମଣୀ। ବ୍ରାହ୍ମଣୀ, ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ବ୍ରାହ୍ମଣୀ। ସେଇ ବ୍ରାହ୍ମଣୀ ପୁଣି ଆଗରେ ଗୋଟେ କ୍ୱେଶ୍ଚନ ଆଣିଲା, ରିଭର ବ୍ରାହ୍ମଣୀ ଯୋଉ ଏଣ୍ଟର ଓଡ଼ିଶା କରିଛି ସେଟା କେଉଁ district? That is Sundargarh, option number C. Brahmani ନଦୀ ଦୁଇଟି ନଦୀ, ଗୋଟେ ହେଲା ଶଙ୍ଖ ଆଉ ଗୋଟେ ହେଲା କୋଏଲ, ଏଇ ଦୁଇଟି ନଦୀରେ ହେଇଛି। ଏବଂ ବ୍ରାହ୍ମଣୀ ନଦୀ କୂଳରେ ସହର ଅଛି, that is Rourkela, okay. ରାଉରକେଲାରେ କ'ଣ ଅଛି ନା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଓକେ, ଷ୍ଟିଲ୍ ପ୍ଲାଣ୍ଟ ଅଛି। ନମ୍ବର 76 କୁ ଯିବା। କେଉଁ ସାଙ୍ଚୁଆରୀ ଓଡ଼ିଶା is known as turtles paradise? Turtle paradise, that is Kendrapara Gahirmatha. ଏଟାକୁ କ'ଣ କହନ୍ତି? ଗାହିରମାଥା, ଗାହିରମାଥା ୱାଇଲ୍ଡ ଲାଇଫ ସାଙ୍ଚୁଆରୀ, ଓକେ, ଯୋଉଟା କି ଆମେ ଟର୍ଟଲ ପାରାଡାଇଜ କୁହାଯାଉଛି। କୁରୁମ ଭୂଷକ, କୁରୁମ କ'ଣ? ଟର୍ଟଲ। ଇଞ୍ଚୁଡ଼ି, ଇଞ୍ଚୁଡ଼ି ଯୋଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଛି ସେଟା କେଉଁ ଟପିକ ସହିତ ରିଲେଟେଡ୍? That is salt ସତ୍ୟାଗ୍ରହ। ଯୋଉ ଲବଣ ସତ୍ୟାଗ୍ରହ ହେଇଥିଲା, that is ଆପଣଙ୍କର କିଏ ହେଇଥିଲେ? ଧର ଆପଣଙ୍କର ନବକୃଷ୍ଣ ଚୌଧୁରୀ, ତାପରେ ଆପଣଙ୍କର ଆଚାର୍ଯ୍ୟ ଆପଣଙ୍କର କିଏ ହରିହର ଆଚାର୍ଯ୍ୟ, ଓକେ, ଆପଣଙ୍କର ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, that is ସେମାନେ related to salt satyagraha, okay. Ramadevi, Ramadevi, okay. Number 78 କୁ ଯିବା।
ଭଦ୍ରକ ଡିଷ୍ଟ୍ରିକ୍ଟ ଏମାନଙ୍କ ଭିତରୁ କିଏ ରିଲେଟେଡ୍? ବିଜୁ ପଟ୍ଟନାୟକ ଆପଣଙ୍କର ଗଞ୍ଜାମରୁ ରିଲେଟେଡ୍, ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣଙ୍କର ଖୋର୍ଦ୍ଧାରୁ related, Nabakrushna Choudhury not unknown, I think Puri. Okay, option B ଯିବା। ହରେକୃଷ୍ଣ ମହତାବ ହେଉଛନ୍ତି Bhadrak district. Okay, which of the following places is known as Biraja Kshetra? Biraja Kshetra କିଏ ଜଣା ନା ହଉଛି ଯାଜପୁର। ଯାଜପୁରଟା ହଉଛି ଆପଣଙ୍କର ବିରଜା କ୍ଷେତ୍ର। ଲାଷ୍ଟ କ୍ୱେଶ୍ଚନ କୁ ଯିବା, ନମ୍ବର 80। ସେ ପଚାରିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୋଷ୍ଟ ପପୁଲାର ଡ୍ୟାନ୍ସ କ'ଣ, ଫୋକ୍ ଡ୍ୟାନ୍ସ କ'ଣ? That is Ghumura. Ghumura, option number C is right answer. ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓ ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। Thank you.